ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ତ ସଂକ୍ରାନ୍ତି, ମୁଁ ତ ସବୁ କାମ ସାରିକି ଗାଧେଇକି ଆସୁ ଆସୁ ଡେରି ହେଇଗଲାଣି। ଏ ଚାଉଳ ଫାଉଳ ଗୁଡ଼ା ଥିଲା ଟିକେ ବସ୍ତାରେ, ତାକୁ ଡ୍ରମ୍ରେ ପକେଇ, ଟଙ୍କିକିଆ ଚାଉଳ ନା, ପୋକ ନାଗିଗଲା, ଖାଇପାରିବୁନୁ। ତାକୁ ଏକେଲା ଡ୍ରମ୍ରେ ପକେଇକି ମୁଣ୍ଡ ସଫା କରିକି ଗାଧେଇକି ଆସୁ ଆସୁ ସେତେବେଳେ ହେଲାଣି। ଭାତ ବି ହେଇଗଲାଣି, ଭାତ ଗାଳି ସାରିଲିଣି, ଡାଲମା ବସିଛି। ଝୁଡ଼ଙ୍ଗା ଆଳୁ କାଟିଛି, ତାକୁ ଭାଜିବି। ଜିନିଷପତ୍ର ଗୁଡ଼ା ଗୋଟେ ଶୁଖେଇଛି ତାକୁ। ଖରା ଅଚାନକ ଆସୁଛି, ପୁଣି ଅଚାନକ ବର୍ଷା ହେଇଯାଉଛି। ଭାରି ହଇରାଣ, ଏକେଲା କୁଆଡ଼େ କ'ଣ କରିବୁ? ଏକେଲା ହେଲେ ଏମିତି ହଇରାଣ ହେବାକୁ ପଡ଼େ। ତୋର ପୁଣି କ'ଣ ଚାଲିଲା? ତୁ ବା ଏବେ ମ୍ୟାଗି କରିକି ଖାଇଲୁ, ପୁଣି ଲେମ୍ବୁ ପାଣି ଗୁଡ଼ା କରିକି ପିଇବୁ? ଆଁ, ଦେହ ଖରାପ ହେବନି? ଇଏ କେତେ ଭେରାଇଟି ସବୁ ପଡ଼ୁଛି, ଲେମ୍ବୁ, ବିଟ ଲୁଣ। ଗୋଟେ ଜାଗାରେ ହେଲେ ତାକୁ ଇଏ କରିଥାନ୍ତୁ। ହଁ, ସାଙ୍ଗେ ସାଙ୍ଗେ ମ୍ୟାଗି କରିକି ଖାଇଲୁ, ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଗୁଡ଼ା ପିଇବୁ, ଦେହ ଖରାପ ହେବନି? ନା, ଦେହ ଖରାପ ହେଲେ ପିଠିରେ ପଡ଼ିବାକୁ କେହି ନଥିବେ ରେ। ଡାଲମା ହେଇଗଲାଣି, ବଘାରିବା। ଦୁଇଟା ଭେରସୁଙ୍ଗା ପତ୍ର ନେଇ ଆସେ। ଭାରି ହଇରାଣ ମଣିଷ, ଏକଲା ଲୋକ। ଗରମ ପ୍ରବଳ, ଖରା ହେଉଛି, ପୁଣି ବର୍ଷା ହେଉଛି। ବଡ଼ି ଗୁଡ଼ା ଟିକେ ଶୁଖେଇଛି, ବଡ଼ି ଗୁଡ଼ାକ ନ ଶୁଖେଇଲେ ଇଏ ସେକେଣ୍ଡ ଥରକ ବଡ଼ି, ଏ ଫାଷ୍ଟ ଥରକ ବଡ଼ି, ଏ ଯାହେଲେ ଟିକେ ଆମ୍ବିଳା ଲାଗିଲା। ଏ ବଡ଼ି ଭଲ ଥିଲା, କିନ୍ତୁ ଏ ତିନି ଖରା ଖାଇଲାଣି। ଇଏ ଭଲ ହେଇଛି, ଗୁଣ୍ଡ ହେଇଯାଉଛି ଲୋମା ମଡ଼ ମଡ଼ ହେଇକି। ଆଚାର ଶୁଖୁଛି ସବୁ। ଏ ଆଚାର ମୋ ବୋଉ ଦେଇଥିଲା, ଏ ଆଚାର ମୁଁ କରିଥିଲି ଆର ବର୍ଷ। ନା ନା ନା, ସେ ଆଚାର ମୋ ବୋଉ ଦେଇଥିଲା, ଏ ଆଚାର ମୁଁ କରିଥିଲି। ଆମ୍ବ ସରା ଏସବୁ ଆଚାର ଥିଲା। ଏ ବର୍ଷ ଆଉ କିଛି ଆଚାର ହେଇପାରିଲାନି। ବୋଉ ଦେହ ଖରାପ ରହିଲା, ମୋ ବୋଉ ପାଖରେ ରହିଲା। ବୋଉ କୋଳି ଦୁଇଟା କେଉଁଠୁ ଆଣିଲାନି। ଏ ଆଚାର ଅଛି, ତାକୁ ଟିକେ ଖରା ଦେଇକି ରଖିଦେବା। ଦୁଇଟା ଭେରସୁଙ୍ଗା ପତ୍ର ନିଏ। ଆମର ସବୁ ପାଖରେ ପାଖରେ, ଯେତେବେଳେ ଚାହିଁବ ଦୁଇଟା ପତ୍ର ଏଇଠୁ ସାଙ୍ଗେ ସାଙ୍ଗେ ନେଇଯାଅ, ଡାଲମା ବଘାରି ଦିଅ, ଖାଅ। ସୁବିଧା, ପାଖରେ ସବୁ ଜିନିଷ ଥିବ, ସୁବିଧା। ବିରି ଚାଉଳ ଦୁଇଟା ବତୁରିଛି, ତାକୁ ଧୋଇବି। ନଡ଼ିଆ ଗୁଡ଼ାକ ରହିଗଲାଣି ବହୁତ ଦିନ ହେଲା, ମୋ ବୋଉ ଦେଇଥିଲା, ପୁତୁରା ଯାଇଥିଲା ଦେଇଥିଲା ତା ହାତରେ। ମୁଁ କେମିତି ନଡ଼ିଆ ପାଣି ନାହିଁ, ସବୁ ଶୁଖିକି ଖୁରୁଡ଼ି ହେଇଗଲାଣି। ଆମ ଗଛ ନଡ଼ିଆ ପାରି ସବୁ ବିକି ଦେଇଥିଲେ। ଏଗୁଡ଼ା କ'ଣ ଅଳ୍ପ ଥିଲା, ଛୋଟ ଛୋଟ ବୋଉ ଦେଇଛି, ସେ ସବୁ ପାଣି ମରିଗଲାଣି। ତାକୁ କିଛି ନ କରିକି ଖାଇଲେ ସେ ପୁଣି ନଷ୍ଟ ହେବ। ସେ ଯୋଗୁଁ ତାକୁ ଆଜି ବିରି ଚାଉଳ ଦୁଇଟା ବତୁରେଇକି ତାକୁ ନଡ଼ିଆ ଗୁଡ଼ା ସବୁ କୋରେଇ ତାକୁ ପିଠା କରିଦେଲେ ଖାଇଦେବା। କେଡ଼େ କେଡ଼େ ନଡ଼ିଆ ଦେଖୁନାହାନ୍ତି, ଖୁରୁଡ଼ି 5 ଟଙ୍କା ହେବ। ଆଉ ଚାରିଟା ଅଛି, ତାକୁ ଭାଙ୍ଗିକି କୋରେଇକି ପିଠା କରିଦେବି। ପ୍ରବଳ ଗରମ ହେଉଛି। ବର୍ତ୍ତମାନ ବାହାରିଲା ତାର ଟ୍ୟୁସନ୍, କାଲି ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍। ଦିନକୁ ତିନିଥର ଟ୍ୟୁସନ୍ ସବୁଦିନ ଯାଉଛି, ଖରାରେ ଗୋଟାକରେ ବି ଯାଉଛି ସବୁଦିନ। କଷ୍ଟ କରୁଛି, କଷ୍ଟ କଲେ ସିନା କୃଷ୍ଣ ମିଳିବେ। ପ୍ରତିଦିନ ତିନିଥର ଯାଉଛି। ସକାଳେ ଯାଇଥିଲା, ଆସିଥିଲା, ପୁଣି ଏବେ ଯିବ, ବାହାରିଲାଣି। ଆଉ ଧନ, କ'ଣ କହିବୁ? ହାଏ କର, କହ ହାଏ, କହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ବହୁତ କଷ୍ଟରେ ମୁଁ ଖୋଲିଛି। ତା ବୟସ ସିନା ଛୋଟ, ତାର ବୁଦ୍ଧି ପ୍ରବଳ। କାରଣ ଆମକୁ ଯେତିକି ଜଣା ନାହିଁ ମୋବାଇଲ ବିଷୟରେ, ସିଏ ସବୁ ତାକୁ ଜଣା। ମୋବାଇଲ ସିଏ ହିଁ ସବୁ କରେ। ଚ୍ୟାନେଲ୍ ସିଏ ବି ଖୋଲିଥିଲା। ତା ବାପାଙ୍କୁ ତ କିଛି ଜଣା ନାହିଁ, ତାଙ୍କୁ ସମୟ ନାହିଁ ମୋବାଇଲ ଧରିବାକୁ, ସେ ତ ମୋବାଇଲ ଘାଣ୍ଟିବେ କେତେବେଳେ। ମାନେ ଏମିତିକି ଏଡ଼ିଟିଂ ଫେଡ଼ିଟିଂ କରିକି ସିଏ ବି ପକାଏ ପୁଅ, ଆମକୁ କିଛି ଜଣା ନାହିଁ। ଗୋଟାକରେ ଖରା ହେଇଛି, ଖରା ହେଇଛି ପ୍ରବଳ। ଖରାରେ ବାହାରିକି ଯିବାଟା ଭାରି କଷ୍ଟ। ମୋ ପୁଅ ଯିବ ଏଇନୁ ଗୋଟାକରେ। ସେଇଟା କାହିଁ ପିନ୍ଧୁଛୁ? ଆରଟା ପିନ୍ଧିଲୁନୁ? ତିନିଟା ସାର୍ଟ ଗଞ୍ଜି ତୋର ଥୁଆ ଜମା ପିନ୍ଧୁନୁ। ନୂଆ ନୂଆରୁ ସେ ତିନିଟା ରହିଲା, ଜମା ତାକୁ ପିନ୍ଧିଲୁନୁ। କ'ଣ କରିବି କହିଲୁ? ସେ ଫୁଲ୍ ସାର୍ଟ ଗୋଟେ ସିଏ ରହିଲା, ଏଇଟା ଗୋଟେ ରହିଲା, ସେ ବାର୍ଥଡେ ସାର୍ଟ ସିଏ ପୁରା ତିନିଟା ସାର୍ଟ ଜମା ପିନ୍ଧୁନୁ। କାହାକୁ ଦେବି ନା କ'ଣ? କି ଛୋଟ ଛୁଆ ଆମର ଆଉ କିଏ ଅଛି ପିନ୍ଧିବାକୁ? ମୁଁ ସବୁ ମିଶେଇ ଗୋଳେଇ ସିନା ପିନ୍ଧି ଦିଅନ୍ତୁ। ତିନିଟା ଜମା ତାକୁ ନୂଆରୁ ସେମିତି ଥିବ, ତାକୁ ଜମା ପିନ୍ଧୁନୁ। କ'ଣ ତୋର ଅସୁବିଧା ହେଉଛି ତାକୁ ପିନ୍ଧିବା? ଏ ହିରୋ, ଖାଲି ଗଞ୍ଜି ଗୁଡ଼ାକ ପିନ୍ଧି ଦେଉଛୁ ଗୋଟେ ଗୋଟେ। ହଇରେ, ଆସିଲେ ଖାଇବୁ। ହୁଁ, 4ଟାରେ ଆସିବୁ, ପୁଣି 5:30ରେ ଯିବୁ। ଆରେ ହଁ, ହଉ ଯା, ତୁ ଆସିଲେ ଖାଇକି ଯା। କ'ଣ ତ ଇଏ MIL history sir କହିଛନ୍ତି ନେଇକି ଯା, ବହି ଏମ୍ବିଡ଼ି ସବୁ ନେଇକି ଯା। ଅଲଗା ଗୁରା ସବୁ ବାହାର କରିଦେଇଥା, ଏତେ ବହି କ'ଣ ପାଇଁ ନେବୁ? ନା ନା, ମୋ ବ୍ୟାଗ ଛିଡ଼ିଯିବ ରେ, ଏତେ ତୁ ସବୁ ବାହାର କରିଦେ। କାଲି ଯାହା ତାକୁ ନେ। ବୋପା ମା, ସେ କ'ଣ ଗଣ୍ଠି ଯେମିତି କୁଆଡ଼େ ଦାଦନ ଗଲା ଭଳିଆ ବ୍ୟାଗ ହେଲାଣି। ଆଁ, ସୁରାଟ ଗୁଜୁରାଟ ଗଲା ଭଳିଆ ସେ ବ୍ୟାଗ ଲୋଡ଼ କରିକି ରଖିଛୁ ସବୁ ଯାକ ବହି ଏମ୍ବିଡ଼ି। ସେ ବ୍ୟାଗ ଓହଳିକି ଛିଡ଼ିଗଲାଣି ନା ସିଆଡ଼େ ନା, ଭାରି ବ୍ୟାଗ ଛିଡ଼ିଗଲାଣି। ଧନ ଦେଖ, ସତର ଏଠୁ ଛିଡ଼ିଗଲାଣି, ଫିତା ଛିଡ଼ିଗଲାଣି ମଝିରୁ। ତୁ ଖୋଲ ସବୁ। ଏତେ ଗଣ୍ଠିଲେ ତୁ ସବୁ ଯାକ ବହି ଏମିତି ପୁରେଇଲେ ହେବ? 10 କିଲୋ ହେବ? ଆଁ, ତା ଜୀବନ ଯେତିକି ସେତିକି ହେବ। ତତେ କହୁଛି, ସାର୍ କହିଛନ୍ତି ଖାଲି MIL ଆଉ ହିଷ୍ଟ୍ରି ନେଇକି ଯା, ସବୁ ଥୁଆଠୁ ମୁଁ ନେଇଯିବି ଘରକୁ। ଆଁ, ସବୁ ବାହାର କର। ଇଆଡ଼େ ତୁ ଆସିଲା ଆଡ଼େ ଖରାରୁ ଇଆଡ଼େ ଆସେ ଇଆଡ଼େ। ପଇସାଟା ଆଗ, ପଇସାଟା ନିହାତି ଥିବା ଦରକାର ହାତରେ, 20, 40, 60। ହେଇରେ, ଏ ଖରାରେ କ'ଣ କରୁଛୁ? ଏଇଟା ଆଣୁନୁ ଏଇଠିକି ଛାଇକି ଆଣେ, ବାହାର କରିଦେ, ମୁଁ ଘରକୁ ନେଇଯିବି। ଆସ। ଏତିକି କ'ଣ ବହିର ଆଉ ମଲାଟା କେହି ନାହାନ୍ତି ରେ, ପକେଇ କାହା ଭିତରେ ଜୀବନ ନାହାନ୍ତି କେହି। ଏଇଟା କ'ଣ ମ୍ୟାଥଟା? ତୋତେ କହୁଛି ଘରେ ସବୁ ଯାକ ତୁ ବାହାର କରି ଥୋଇକି ଯା, କିଛି କାମ ନାହିଁ। ସାର୍ କହିଛନ୍ତି ଖାଲି ହିଷ୍ଟ୍ରି MIL ଧରିକି ଆସିବ। ବ୍ୟାଗ ଦେଖ, ପଛଟ ଛିଡ଼ିଗଲାଣି ଦେଖ। ନୂଆ ବ୍ୟାଗ ଏବେ ମାସେ ହେଇନି, 3 ମାସ ଭିତରେ ଯୋଡ଼ାଏ ବ୍ୟାଗ ଆସିଲାଣି।
3 ମାସ ଭିତରେ ଯୋଡ଼ା ବ୍ୟାଗ?
ସେଇଟା କ'ଣ ହେଲା?
3 ମାସ ଭିତରେ ଆଣିଛୁ?
ସେଇଟା ପା 15 ଦିନରେ ଛିଡ଼େଇଦେଲୁ। ଏଇଟାକୁ ତ ଏଇଠି 15 ଦିନ ନେଇନୁ, ତା ଫିତା ଛିଡ଼େଇଲୁ। ତାକୁ ମୁଁ ଖୋଲିବି ଖରାରେ ଯାଇକି। ବାପା, ରୋଜଗାର କରିକି ମୋ ପୁଅ ପୋଷିବ।
ଆମେ ଯାଉନୁ ବୋଧେ ଖରା।
ଆଉ ମୁଁ କେତେ କଷ୍ଟ କରୁଛି ଘରେ, କେତେ କାମ କରି, ତୁ ତ ଖରାରେ ପଳେଇବୁ ଆଉ କଷ୍ଟ ତୁ କରିବୁ ନା କିଏ କରିବ? ମୁଁ ସାଇକେଲ ମଡ଼ିଦେବ ଜାଣିଛି। ହଉ ଯା, ସାର୍ କହିଛନ୍ତି କୁଆଡ଼େ ଯିବୁନୁ, ସିଧା ତାଙ୍କ ଘର ଠିକି ଯିବୁ ଭାରି। ଯାଉନୁ, ଗଲେ ମାଡ଼ ଖାଇବୁ। ମାନେ ପୁଅକୁ ଛାଡ଼ିକି ଆସିଲି ହେରି, ଗୋଟାଏ ହେଲାଣି। ମୋ ପୁଅ ଖରାରେ ଯିବ, ତା ବାପା ବି ଗୋଟାଏ ଆସିବେ। ଜଣେ ଆସିଲା ବେଳକୁ ଜଣେ ଯିବେ। ଆସିଲେ ଆମେ ଖାଇବୁ ଆଉ ତାପରେ ମୋର କାମ ପୁଣି। ଖାଇକି ସେମାନେ ଗଲା ପରେ ମୋର ପୁଣି କାମ। ସବୁବେଳେ ଟ୍ୟୁସନ୍ ତିନିଥର ଯିବ, ତିନିଥର ଥରେ ବି 20 ଟଙ୍କା ଲେଖା ଦରକାର। 60 ଟଙ୍କା ଖାଲି ବାହାରେ ତାର ଦରକାର, ଘର ଖର୍ଚ୍ଚ ଛାଡ଼ିକି। ଜମା ମାନୁନି, ବାହାରେ ତାର ଟିକେ ଖର୍ଚ୍ଚ ଅଧିକା। ଯେତେ ଘରେ କଲେ ଖାଇବାକୁ ସେ ବାହାର ଜିନିଷ ଖାଇବ ହିଁ ଖାଇବ। ଆସିବେ, ଯାଉଛୁ ଆମେ ଖାଇବୁ, ଖାଇଲା ପରେ ଯାହା କାମ କରିବି। ଆଉ ବର୍ଷାର ସମୟ ବର୍ତ୍ତମାନ ହେଇଗଲା, ଠିକ୍ 2ଟା ହେଇଛି, ବର୍ଷା ପକେଇଲାଣି। ବିରି ଚାଉଳ କେମିତି ଧୋଇବି, ବାଟିବି, କ'ଣ କରିବି? ସେ ପୁଣି ଲାଇନ୍ ଉପରେ କଥା, ଲାଇନ୍ ପଳେଇଗଲେ ବଡ଼ ହଇରାଣ ହେଇଯିବି। ତ ବାପା ଆସିକି ଖାଇକି ଗଲେଣି। ମୁଁ ଲୁଗାପଟା ସବୁ ଛାତ ଉପରେ ତୋଳିକି ଆଣି ସେଠି ପକେଇଛି, ସବୁ ଭାଙ୍ଗିକି ଥୋଇବି। ଥୋଇଲା ପରେ ଦେଖିବି ବର୍ଷା ଦେଇ ଛାଡ଼ିବ, ବିରି ଚାଉଳ ଦୁଇଟା ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରି। ବର୍ଷା ତ ପକେଇଲାଣି, ପୁରା ଅନ୍ଧାର ହେଇକି ରହିଲାଣି। 2ଟା ହେଲେ କି ମେଘ ପଳେଇ ଆସୁଛି ଏବେ, କ'ଣ ଏମିତି କ'ଣ ହେଉଛି କେଜାଣି। ବିରି ଚାଉଳ ସବୁ ବଟା ବଟି ସରିଲାଣି। ବର୍ଷା ତ ହେଉଥିଲା 2ଟା ବେଳୁ, 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଲା। ଏଇଟା କ'ଣ ବରା, ଇଏ ଚକୁଳି ଲାଗି ସେ ନଡ଼ିଆ ଚାଉଳ ବଟା ହେଇଛି। ଧନର ସ୍କୁଟି କାଲିଠୁ ଏକ୍ଜାମ୍, ସକାଳୁ ଯିବ, ଆସିଲା ବେଳକୁ 12ଟା 1ଟା ହେବ। ସକାଳୁ କରିକି ଦେଲେ ସେ ସବୁଦିନ ଖାଇକି ଯିବ। ସେ ସବୁ ବାଟିକି ଥୋଇ ଦେଇଛି, ଯେଉଁଦିନ ଯାହା ହେବ ସେ ଖାଇକି ଯିବ। ଦେଖିବା ଆମ ଅଗଣା ଘର କି ଅବସ୍ଥା ଆଜି ବର୍ଷାରେ। 2 ଘଣ୍ଟା ଲାଗିବ ମୋତେ ଓଳେଇକି ଧୋଇଲା ବେଳକୁ ଦୁଇ ପଟ। କ'ଣ ହେଇଛି ମେଘ ପବନ ହେଇକି, ତାପରେ କିଛି ଅବସ୍ଥା ନାହିଁ, କେମିତି ହେଇଛି। ତାପରେ ଏଇସବୁ ଓଳେଇକି ଧୋଇଲା ବେଳକୁ ମୋତେ ପୁରା ସମୟ ଲାଗିବ। ବାସନ କୁସନ ମାଜିବି, ବାସନ କୁସନ ମଜା ହେବ, ସବୁ ଧୁଆ ଧୁଇ ହେବ, ଓଳାଓଳି ହେବ। ଏଇସବୁ କାମ କରୁ କରୁ ମୋତେ ପୁଣି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗି, 2 ଘଣ୍ଟା ସମୟ ଲାଗିବ ପୁଣି ଆହୁରି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଲଭ୍ you, Jay Jagannath.